କ୍ରାଇମ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। 64 କାର୍ଟୁନ ଚୋରି, କଲଗେଟ୍ ସହ ନଗଦ 3,81,000 ଟଙ୍କା ଜବତ, ଜଣେ ଗିରଫ। କଟକ ସଦର ପୋଲିସ ଫୁଲନଖରା ଅଞ୍ଚଳର କାଚରାମାଳ ଗ୍ରାମର ମୁନା ଓରଫ ଆଦିତ୍ୟ ପଟ୍ଟନାୟକକୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ହେଲା ମୋବାଇଲ ଚୋର। ବିଡ଼ାନାସୀ ଅଞ୍ଚଳରେ କୁଖ୍ୟାତ ମୋବାଇଲ ଚୋର ନିରଞ୍ଜନ ବାରିକ ଏବେ ପୋଲିସ ପଞ୍ଜରାରେ। ଦାମୀ ମୋବାଇଲ ଓ ବିପୁଳ ଟଙ୍କା ଚୋରି ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ। 12 ବର୍ଷର ଝିଅକୁ ଦୁଷ୍କର୍ମ ଉଦ୍ୟମ, ଥାନାରେ ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତାଙ୍କ ମା। ଲେମ୍ବୁ ବଗିଚାରୁ ଦ୍ୱାରବନ୍ଧ ଏବଂ ଶାଳପଟା ଜବତ। ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ଅଧୀନ ବନ ବିଭାଗକୁ ମିଳିଛି ବଡ଼ ସଫଳତା। 165ଟି ମୂଲ୍ୟବାନ ଶାଳପଟା ଓ 150ଟି ଦ୍ୱାରବନ୍ଧ ଜବତ କରିଛି ବନ ବିଭାଗ। ଟଙ୍କା ହେଲା କାଳ, ସାଙ୍ଗ ନେଲା ସାଙ୍ଗର ଜୀବନ। ବାରିପଦା ସହର ସୁନାଗଡ଼ିଆ ଅଞ୍ଚଳର ବିକ୍ରମ ଦାସଙ୍କୁ ତଣ୍ଟି ଚିପି ହତ୍ୟା କରି ଫୋପାଡ଼ି ଦେଲେ ଦୁଇ ସାଙ୍ଗ ଜିତେନ୍ଦ୍ର ପଣ୍ଡା ଓ ଚନ୍ଦନ କୁମାର ଦାସ। ଉମରକୋଟ ପୋଲିସର ବଡ଼ ସଫଳତା, 1 କ୍ୱିଣ୍ଟାଲ ଗଞ୍ଜେଇ ଓ 2 ଲକ୍ଷ ଟଙ୍କା ସହ ଦୁଇ ଗିରଫ। ନବରଙ୍ଗପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା, ତିନୋଟି କଲରାପତିଆ ବାଘ ଛାଲ ସହ ଚାରି ଗିରଫ। କାମାକ୍ଷାନଗର ପୂର୍ବାଞ୍ଚଳ ବନ ବିଭାଗର ଚଢ଼ାଉ, 14ଟି ଶାଳଗଣ୍ଡି ଜବତ। ବହୁ ଚର୍ଚ୍ଚିତ କଙ୍କଡ଼ାହାଡ଼ ଥାନା ବାଲିକୁମା ଗ୍ରାମର ବିଧବା ମହିଳାଙ୍କୁ ଦୁଷ୍କର୍ମ, ପ୍ରକାଶ ପାଇଲା ରାୟ। ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ। ଚମ୍ପୁଆ ଉପଖଣ୍ଡରେ ଡବଲ ମର୍ଡର, ମା ଝିଅଙ୍କୁ ଗଳା କାଟି ନିର୍ମମ ହତ୍ୟା। ପୋଲସରା ପୋଲିସ ଦ୍ୱାରା ତିନି ପେଶାଦାର ଚୋର ଗିରଫ କରିବା ସହ କୋର୍ଟ ଚାଲାଣ। ପୋଲସରା ଥାନା ଅନ୍ତର୍ଗତ ରୁମାଗୁଡ଼ା ଗ୍ରାମର ତାସ ଖେଳରୁ ମହାଭାରତ, ଦୁଇ ପରିବାରର ଆଠ ଆହତ, ତିନି ଗୁରୁତର। କ୍ରାଇମ ସପ୍ତାହକୁ ଏଇଠି ରଖୁଛୁ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।